ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 24 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଫ୍ରେବୁଆରି ମାସରେ ରାଜ୍ୟରେ ବଢ଼ିବ ଭତ୍ତା। ଅନ୍ୟପଟେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ରାମଲାଲାଙ୍କ ଦର୍ଶନ ସମୟ ବଢ଼ିଲା। ଇ ଶ୍ରମ କାର୍ଡ଼ରେ ମଧ୍ୟ ମିଳିବ 3000 ଟଙ୍କା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ସବୁ ରହିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ। ପୁରୀ ସତ୍ୟବାଦୀଠାରେ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପରେ ଆଜି ରାଜ୍ୟବାସୀଙ୍କୁ ଭେଟିଦେବେ ରାଜ୍ୟ ସରକାର। ଆଜି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକୁଳ ବନରେ ଦୀର୍ଘ 4 ବର୍ଷ ପୂର୍ବରୁ ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତି ସ୍ଥାପନ କରିଥିଲେ ରାଜ୍ୟ ସରକାର। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ 9 ଏକର ଜମିରେ 30 କୋଟି ଟଙ୍କା ବିନିମୟରେ ସମ୍ପୂର୍ଣ୍ଣ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ନମ୍ବର 2, ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଓଡ଼ିଶାରେ ହେବ ବିଶ୍ୱର ସବୁଠାରୁ ବଡ଼ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହି ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। 60,000 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ ପାଇଁ 340 ଏକର ଜାଗା ଆବଣ୍ଟନ କରିବେ ରାଜ୍ୟ ସରକାର। ଏସିଏମ୍ଇ ଗ୍ରୁପ୍ ଓ ଜାପାନର ଆଇଏଚ୍ଆଇ ସହିତ ମିଶି ଏହି ପ୍ରକଳ୍ପରେ କାମ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ପୁଣି ଥରେ ଆନ୍ଦୋଳନର ଡାକରା ଦେଲେ ଶିକ୍ଷକ ସଂଘ। ପୁଣି ଥରେ ଆନ୍ଦୋଳନର ଡାକରା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଦାବି ପୂରା ନହେଲେ ଆସନ୍ତା ଜାନୁଆରୀ 29 ତାରିଖରେ ସାରା ରାଜ୍ୟରେ ପ୍ରାୟ 1.5 ଲକ୍ଷରୁ ଅଧିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପୁଣିଥରେ ଆନ୍ଦୋଳନ ଡାକରା ଦିଆଯାଇଛି। 3 ଦଫା ଦାବି ନେଇ ପୂର୍ବରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଥିଲା। ସରକାରଙ୍କର ପ୍ରତିଶ୍ରୁତି ମୁତାବକ ଡିସେମ୍ବର ମାସ ସୁଦ୍ଧା ଦାବି ପୂରଣ କରିବା କଥା, କିନ୍ତୁ ଦାବି ପୂରଣ ନ ହୋଇଥିବାରୁ 29 ତାରିଖଠାରୁ ପୁଣି ଥରେ ଆନ୍ଦୋଳନ ହେବ। ନମ୍ବର 4, ଏପ୍ରିଲ 16ରେ ହୋଇପାରେ ଲୋକସଭା ନିର୍ବାଚନ। ଏପ୍ରିଲ ମାସରେ ହୋଇପାରେ ଲୋକସଭା ନିର୍ବାଚନ। ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ହୋଇଥିଲା ଭାଇରାଲ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସୋସିଆଲ ମିଡିଆ ଏକ୍ସରେ ସେ କହିଛନ୍ତି ଯେ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପୂର୍ବରୁ ଏକ ରେଫରେନ୍ସ ଡେଟ୍ ବା ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଥିଲା। ଏହା କେବଳ ନିର୍ବାଚନର ପୂର୍ବ ପ୍ରସ୍ତୁତି ପାଇଁ ଏହି ତାରିଖ ଘୋଷଣା କରାଯାଇଥିଲା, ଯାହାଦ୍ୱାରା ସେମାନେ ସମସ୍ତ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକୁ ତାରିଖ ମଧ୍ୟରେ ଶେଷ କରିପାରିବେ। ତେଣୁ ଏପ୍ରିଲ 16 ତାରିଖକୁ ଏକ ରେଫରେନ୍ସ ଡେଟ୍ ଭାବରେ ଧରି ନିଆଯାଉ ବୋଲି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ନମ୍ବର 5, ଜାନୁଆରୀ 26 ତାରିଖରୁ ଆଦିବାସୀ ମେଳା। ସଜେଇ ହେଲାଣି ଆଦିବାସୀ ପଡ଼ିଆ। ସ୍ମାର୍ଟ ସିଟିକୁ ମିଳିବ ଗାଁ ମାଟିର ବାସ୍ନା। ଆସନ୍ତା 26 ତାରିଖଠାରୁ ଆଦିବାସୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 2024। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ସ୍ଥାନରେ ଜମିବ ଖାଦ୍ୟପେୟ, ସଂସ୍କୃତି ଓ ଆଦିବାସୀମାନଙ୍କର ବିଭିନ୍ନ ଚାଲିଚଳଣିରେ ବ୍ୟବହାର କରାଯାଉଥିବା ଜିନିଷପଟା। ଜାନୁଆରୀ 16 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଆଦିବାସୀ ମେଳା 2024। ନମ୍ବର 6, ବଡ଼ ସୂଚନା, ବଢ଼ିବ ଆସନ୍ତା ମାସରେ ଭତ୍ତା। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିବେ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା ବଢ଼ାଇବେ ରାଜ୍ୟ ସରକାର। ଗଜପତି ଜିଲ୍ଲା କାଶୀନଗରରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆସନ୍ତା ମାସ ପହିଲାରୁ ରାଜ୍ୟ ସରକାର ଭତ୍ତା ବଢ଼ାଇବେ। ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ କଳାକାର ଭତ୍ତା ବଢ଼ିବା ନିଶ୍ଚିତ। ନମ୍ବର 7, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମୁଖ୍ୟତଃ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। 25 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ହାଲକା ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 8, ଗଜପତି ଜିଲ୍ଲାକୁ କେତେ ଟଙ୍କା ମିଳିଛି ହିସାବ ଦେଲେ ରାଜ୍ୟ ସରକାର। 7 ମାସ ଭିତରେ ଗଜପତି ଜିଲ୍ଲାକୁ ମିଳିଛି ପ୍ରାୟ 120 କୋଟି ଟଙ୍କା।
କାଶୀନଗରର ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆରେ ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତ ମେ ମାସ 10 ତାରିଖରେ ସେ ଆସି 380 ଦସ୍ତଖତ ପାଇଥିଲେ। ଏହାରି ମଧ୍ୟରୁ 350ଟି ଦସ୍ତଖତର ସମାଧାନ କରାଯାଇଛି। ଗୁମାରେ ନୂଆ ସରକାରୀ ଡିଗ୍ରୀ କଲେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁମା high school higher secondary school କରିବାକୁ ମଞ୍ଜୁରୀ ମିଳିଛି। ପାରଳାଖେମୁଣ୍ଡିରେ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ପାରଳାଖେମୁଣ୍ଡି SKCG କଲେଜର ଉନ୍ନତିକରଣ କରିବାକୁ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 9, ତିନି ନେତାଙ୍କ ଉପରୁ ହଟିଲା ନିଲମ୍ବନ। କଂଗ୍ରେସର ତିନି ନେତାଙ୍କ ଉପରୁ ହଟିଲା ଦଳୀୟ ନିଲମ୍ବନ। ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ଓ କୃଷ୍ଣ ସଗରିଆଙ୍କ ଉପରୁ ହଟିଲା ନିଲମ୍ବନ। ପିସିସି ପ୍ରଭାରୀ ଅଜୟ କୁମାର ଏନେଇ ସୂଚନା ଦେଇଛନ୍ତି। 2023 ଜୁଲାଇ 15 ତାରିଖରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ନିଲମ୍ବନ କରିଥିଲା। ନମ୍ବର 10, ଗଜପତି ଜିଲ୍ଲା ରାମଗିରିର ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। 7 ମାସ ଭିତରେ ମୋହନା ନିର୍ବାଚନ ମଣ୍ଡଳୀକୁ 160 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ମେ ମାସ 9 ତାରିଖରେ ମୋହନା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ। ଏହି ସମୟରେ 450 ଦରଖାସ୍ତ ମିଳିଥିଲା। ସେଥିମଧ୍ୟରୁ 380ଟି ଦରଖାସ୍ତର ସମାଧାନ କରାଯାଇଛି। ମହେନ୍ଦ୍ରା ତନୟା କରଡ଼ାସିଙ୍ଗା ସେତୁ ଲାଗି 19 କୋଟି ଟଙ୍କା ମଞ୍ଜୁର ହୋଇଛି। ମହେନ୍ଦ୍ରା ତନୟା କରଡ଼ାସିଙ୍ଗା ସେତୁ ଲାଗି 19 କୋଟି ଟଙ୍କା। ସେହିପରି ସାଇଲଡ଼ା ସୋନପୁର ସେତୁ ଲାଗି 5 କୋଟି 70 ଲକ୍ଷ, ଡଳମ୍ବା ସେତୁ ଲାଗି 4 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର। ଅନ୍ୟପଟେ ରାଇସିନରେ ନାଳ ଉପରେ ସେତୁ ଲାଗି 4 କୋଟି 80 ଲକ୍ଷ, ମୁରିସାହି ଡଳମ୍ବା ସେତୁ ଲାଗି 4 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନମ୍ବର 11, ସରି ଆସୁଛି ଅବଧି, ଶୀଘ୍ର ଆବେଦନ କରନ୍ତୁ। ଟଙ୍କା ପାଇଁ ରାଜ୍ୟରେ କାହାର ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ହାତକୁ ନିଆଯାଇଛି ନୂଆ କାର୍ଯ୍ୟକ୍ରମ। ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଗତ 6 ତାରିଖରୁ ଏହି କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ କରାଯାଇଛି। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣର ଅବଧି ଥିବାବେଳେ ଏହାକୁ ବୃଦ୍ଧି କରାଯାଇ 26 ତାରିଖ ଯାଏ କରାଯାଇଛି। 26 ତାରିଖ ପୂର୍ବରୁ ଆପଣ ନିଜର ଅନଲାଇନ୍ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନବୀନ କାର୍ଡ଼ରେ ମାଗଣା ଚିକିତ୍ସା ସୁବିଧା ମିଳିପାରିବ। ନମ୍ବର 12, ମାଟି ତଳେ ପୋତି ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବାମବାରୀ ଏକ୍ସପ୍ରେସ ରାସ୍ତାର କମାରଯୋଡ଼ା ରାସ୍ତାକଡ଼ରେ ଗତକାଲି ଡ୍ରେନ୍ ନିର୍ମାଣ ପାଇଁ ମେସିନ୍ ଯୋଗେ ମାଟି ଖୋଳାଯାଉଥିବା ବେଳେ ଏହି ଅଘଟଣ ଘଟିଛି। କାର୍ଯ୍ୟ ସମୟରେ ମାଟି ଅତଡ଼ା ଖସିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଶ୍ରମିକ ଆହତ ହୋଇଛନ୍ତି। ନମ୍ବର 13, ସ୍ୱାସ୍ଥ୍ୟସେବାରେ ଆରମ୍ଭ ହେଲା ଡ୍ରୋନ୍ ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଗତକାଲିଠାରୁ ଡ୍ରୋନ୍ ସେବା ଆରମ୍ଭ କରାଯାଇଛି। ଏଣିକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏମ୍ସ ମେଡିକାଲରେ ଡ୍ରୋନ୍ ସେବା ଉପଲବ୍ଧ ହୋଇପାରିବ। ଏମ୍ସ ମେଡିକାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାଳ ଏନେଇ ସୂଚନା ଦେଇଛନ୍ତି। ଏହି ସୁବିଧା ଦ୍ୱାରା ବେଶ ଉପକୃତ ହୋଇପାରିବେ ରୋଗୀ। ଏହି ଡ୍ରୋନ୍ ଜରିଆରେ ରକ୍ତ, ଔଷଧ, ମେଡିକାଲ ଉପକରଣ ପଠାଯାଇପାରିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ହୋଇଥିବା ଏକ ଟ୍ରାଏଲ ସଫଳ ହୋଇଥିବା ଏମ୍ସ କହିଛି। ରକ୍ତ ନେଇ ଟାଙ୍ଗୀ ମେଡିକାଲକୁ ଯିବା ସହିତ ସଫଳତାର ଭାବରେ ଫେରି ଆସିଛି ଡ୍ରୋନ୍। ନମ୍ବର 14, ମା ସମଲେଶ୍ୱରୀଙ୍କୁ ଲଭ୍ ଲେଟର। ଗତ କିଛି ବର୍ଷ ଧରି ମା ସମଲେଇଙ୍କ ପାଖକୁ ଆସୁଛି ଅଭିଯୋଗର ଲମ୍ବା ତାଲିକା। ବିଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଛନ୍ତି ଶ୍ରଦ୍ଧାଳୁ। କିଏ ମନର ମଣିଷକୁ ମାଗୁଛି ତ ଆଉ କିଏ ସରକାରୀ ଚାକିରି, ଆଉ କିଏ ପରୀକ୍ଷାରେ ପାସ୍ କରାଇବାକୁ ମଧ୍ୟ ପତ୍ର ଲେଖୁଛି। ହୁଣ୍ଡି ଗଣତିରେ ସାମ୍ନାକୁ ଆସିଛି ଏମିତି କିଛି ପତ୍ର। ଏମିତି ଏକ ଲଭ୍ ଲେଟର ଆସିଛି। ମା, ମୁଁ ବର୍ଷା, ତୋ ଉପରେ ମୋର ବହୁତ ଆଶା ଅଛି। ତୋ ପାଖକୁ ଚିଠି ଲେଖି ଜଣାଉଛି ତୁ ସମସ୍ତଙ୍କର ଦୁଃଖକୁ ହାରୁଛୁ, ତେଣୁ କାହ୍ନାକୁ ବାସ୍ ମୋର କରିଦେ, କାରଣ କାହ୍ନା ମୋ ମନର ମଣିଷ। ମନସ୍କାମନା ପୂରଣ ହେଲେ ସାଙ୍ଗ ହୋଇ ଆସିବୁ, ଦର୍ଶନ କରିବୁ। ମା, ମୋ ମନ କଥା ବୁଝିବୁ, ମୋ ଦୁଃଖ ଶୁଣିବୁ। ନମ୍ବର 15, ବଢ଼ିଲା ରାମଲାଲାଙ୍କ ଦର୍ଶନ ସମୟ। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରାମ ମନ୍ଦିର ଦର୍ଶନ ସମୟକୁ ବୃଦ୍ଧି କରାଯାଇଛି। ଏବେ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ରାମଲାଲାଙ୍କୁ ଦର୍ଶନ କରିପାରିବେ। ବାସ୍ତବରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାର ଗୋଟିଏ ଦିନ ପରେ ମଙ୍ଗଳବାର ଦିନ ପ୍ରାୟ 2.5ରୁ 3 ଲକ୍ଷ ଶ୍ରଦ୍ଧାଳୁ ନୂଆ ମୂର୍ତ୍ତିକୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଅଯୋଧ୍ୟାରେ ଅନେକ ଲୋକ ଦର୍ଶନ କରିବାକୁ ଡେରା ପକାଇଛନ୍ତି। ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 16, ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ରୁଜୁ କରିବାକୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଆସାମ ପୋଲିସ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀ ଭିଡ଼କୁ ଉତ୍ତେଜନା କରୁଥିବା ଅଭିଯୋଗ କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଗୁଡ଼ିକ ଆସାମ ସଂସ୍କୃତିର ଅଂଶ ନୁହେଁ। ଆମେ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଅଟୁ। ଏଭଳି ନକ୍ସଲ ରଣନୀତି ଆମ ସଂସ୍କୃତିଠାରୁ ସମ୍ପୂର୍ଣ୍ଣ ଅଲଗା। ଭିଡ଼କୁ ଉତ୍ତେଜନା କରୁଥିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ଆସାମ ପୋଲିସକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଜେଇଇ ମେନ୍ 2024 ସେକ୍ସନ 1 ପରୀକ୍ଷା ଆଜିଠାରୁ ଆରମ୍ଭ କରାଯାଉଛି। ଜାନୁଆରୀ 24ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ଦୁଇଟି ପେପର ଅଛି। ଗୋଟିଏ ଇଞ୍ଜିନିୟରିଂ ପାଇଁ ଏବଂ ଅନ୍ୟଟି ବିଏସ୍ସିଆର୍ ପାଠ୍ୟକ୍ରମରେ ଆଡମିସନ ପାଇଁ ରହିଛି। ନମ୍ବର 18, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ନୂଆ ବର୍ଷରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଭତ୍ତା ବଢ଼ାଇବାକୁ ଯାଉଛନ୍ତି। କାରଣ ଜାନୁଆରୀରୁ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। ସବୁ ବର୍ଷ ଭଳି କେନ୍ଦ୍ର ସରକାର ଜାନୁଆରୀ ଓ ଜୁନ୍ ମାସ ପର୍ଯ୍ୟନ୍ତ 6 ମାସ ମଧ୍ୟରେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ବଡ଼ ଉପହାର ଦେଇଥାନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ସରକାର ଡିଏ 3% ବୃଦ୍ଧି କରିପାରନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇପାରିବେ। ନମ୍ବର 19, ଇ ଶ୍ରମ କାର୍ଡ଼ରେ ମିଳିବ 3000 ଟଙ୍କା। ୟୁପି ସରକାରଙ୍କର ବଡ଼ ଘୋଷଣା। ଇ ଶ୍ରମ କାର୍ଡ଼ରେ ଏଣିକି ପ୍ରତି ମାସରେ ମିଳିବ 3000 ଟଙ୍କା ଭତ୍ତା। ଏହା ସହିତ ସରକାର 3000 ଟଙ୍କା ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରିବେ। ୟୁପି ସରକାର ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ରାଜ୍ୟ ସରକାର ସମସ୍ତ ତଥ୍ୟ ସଂଗ୍ରହ କରିସାରିଛନ୍ତି। ଶ୍ରମିକମାନଙ୍କର ଷ୍ଟ୍ରିଟ୍ ବିକ୍ରେତା, ରିକ୍ସା ଚାଳକ, ଟେଲର ଏବଂ ପନିପରିବା, ଫଳ ଏବଂ ଦୁଗ୍ଧ ବିକ୍ରେତାମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ବ୍ୟତୀତ ଘର ନିର୍ମାଣ କରିବାକୁ ଚାହୁଁଥିବା ଲୋକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ମିଳୁଛି। ନମ୍ବର 20, ଆଗକୁ ଆସିବାକୁ ଯାଉଛି ଆଉ ଏକ ମାରାତ୍ମକ ଭାଇରସ। କରୋନା ଭାଇରସର କାୟା ସଭିଙ୍କ ମନରେ ରହିଛି। ଲକ୍ଷାଧିକ ଲୋକମାନଙ୍କର ଏଥିରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆଉ ଏକ ଭାଇରସର ସଙ୍କଟ ଆସିବାର ସମ୍ଭାବନା ରହିଛି। ବୈଜ୍ଞାନିକମାନେ ଆର୍କଟିକ୍ ଓ ଅନ୍ୟ ସ୍ଥାନରେ ବରଫ ଫଟା ଚଟାଣ ତଳେ ଦବି ରହିଥିବା ଭାଇରସର ଠାବ କରିଛନ୍ତି। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁରା ଦୁନିଆକୁ ଚେତାବନୀ ଦେଇଛି। ତେବେ ବରଫ ତରଳୁଥିବାରୁ ଏହି ଭାଇରସ ଏବେ ବାହାରକୁ ଆସିପାରେ। ଏହି ଭାଇରସର ନାଁ ହେଉଛି ଜମ୍ବି ଭାଇରସ। ଏକ ରିପୋର୍ଟ ଅନୁସାରେ, ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଆର୍କଟିକ୍ ବରଫ ତରଳୁଥିବାରୁ ଏହି ଭାଇରସ ଏବେ ବାହାରକୁ ବା ପୁରା ବିଶ୍ୱକୁ ବ୍ୟାପିବାର ସମ୍ଭାବନା ରହିଛି। ନମ୍ବର 21, କୁନେ ଜାତୀୟ ଉଦ୍ୟାନରେ ବଢ଼ିଲା ଚିତା ସଂଖ୍ୟା। ମଧ୍ୟପ୍ରଦେଶର କୁନେ ଜାତୀୟ ଉଦ୍ୟାନରେ ନାମିବିଆରୁ ଆସିଥିବା ଚିତାବାଘ 3 ଶାବକକୁ ଜନ୍ମ ଦେଇଛି। ଏହା ସହିତ ଚିତାବାଘର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଏନେଇ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ନମ୍ବର 22, ଦୁନିଆରୁ ଲୋପ ପାଇବ ମ୍ୟାଲେରିଆ। ମ୍ୟାଲେରିଆ ଏକ ମାରାତ୍ମକ ମଶା ଜନିତ ରୋଗ, ଯେଉଁଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକମାନଙ୍କର ମୃତ୍ୟୁ ହୋଇଥାଏ। ବିଶେଷ କରି ଆଫ୍ରିକାରେ ଏ ପରିସ୍ଥିତି ଦେଖିବାକୁ ମିଳିଥାଏ। ବର୍ତ୍ତମାନ ମ୍ୟାଲେରିଆ ବିରୋଧରେ ଲଢ଼େଇ ବା ମୁକାବିଲା କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। କାମରନ ବିଶ୍ୱର ପ୍ରଥମ ରୁଟିନ୍ ଟୀକା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ବ୍ରିଟିଶର ମେଡିସିନ ନିର୍ମାତା କମ୍ପାନୀ ଦ୍ୱାରା ଏହି ଟୀକାକୁ ପ୍ରସ୍ତୁତ କରାଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି। ନମ୍ବର 23, ହଂକଂକୁ ପଛରେ ପକାଇଲା ଭାରତ। ଭାରତୀୟ ସେୟାର ବଜାର ବିଶ୍ୱର ଚତୁର୍ଥ ବୃହତ ଷ୍ଟକ୍ ମାର୍କେଟରେ ପରିଣତ ହୋଇଛି। ହଂକଂ ଷ୍ଟକ୍ ମାର୍କେଟକୁ ପଛରେ ପକାଇଛି ଭାରତ ଏବଂ ଏହି ଖ୍ୟାତି ଅର୍ଜନ କରିଛି ଭାରତ। ଭାରତୀୟ ଷ୍ଟକ୍ ମାର୍କେଟ ପ୍ରଥମ ଥର ପାଇଁ ହଂକଂ ଷ୍ଟକ୍ ମାର୍କେଟକୁ ଅତିକ୍ରମ କରିନେଇଛି। ନମ୍ବର 24, 2023ର ଶ୍ରେଷ୍ଠ ଟିମ୍ ଘୋଷଣା କଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2023ର ସର୍ବଶ୍ରେଷ୍ଠ ଦଳ ଘୋଷଣା କରିଛି। ଏହି ଦଳରେ ମାତ୍ର 2 ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପାଟ୍ କମିନ୍ସଙ୍କୁ ଆଇସିସି 2023ର ଶ୍ରେଷ୍ଠ ଟିମ୍ ଶ୍ରେଷ୍ଠ ଟେଷ୍ଟ ଦଳର ଅଧିନାୟକ କରିଛନ୍ତି। ଟି-20 ପରି ଟେଷ୍ଟ ଦଳରେ ମଧ୍ୟ ଜଣେ ପାକିସ୍ତାନୀ ଖେଳାଳିଙ୍କୁ ସ୍ଥାନ ମିଳିଛି। ଅଷ୍ଟ୍ରେଲିଆର 5 ଖେଳାଳିଙ୍କୁ ସ୍ଥାନ ମିଳିଥିବା ବେଳେ ଭାରତର 2, ଇଂଲଣ୍ଡର 2, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡର ଜଣେ ଜଣେ ଲେଖା ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇଛି।
ଭାରତର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାମିଲ କରାଯାଇଛି। ନମ୍ବର 25, WPLର କାର୍ଯ୍ୟସୂଚୀ ଘୋଷଣା। ମହିଳା ପ୍ରିମିୟର ଲିଗ୍ 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହାର ପ୍ରଥମ ମ୍ୟାଚ୍ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ସହିତ ଖେଳାଯିବ ବେଙ୍ଗାଲୁରୁର ଚିଦାମ୍ବରମ ଷ୍ଟାଡିୟମରେ। ଫେବୃଆରୀ 23ରୁ ଆରମ୍ଭ ହେବ ମ୍ୟାଚ୍। ମାର୍ଚ୍ଚ 17ରେ ଦିଲ୍ଲୀରେ ଖେଳାଯିବ ଫାଇନାଲ ମ୍ୟାଚ୍। ଚଳିତ ବର୍ଷ ମହିଳା ପ୍ରିମିୟର ଲିଗ୍ରେ 22ଟି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ଏଲିମିନେଟର ମାର୍ଚ୍ଚ 15ରେ ଖେଳାଯିବ।